ଉମରକୋଟ ସହରର ଯୁବ ବ୍ୟବସାୟୀ ଟି ସଞ୍ଜୀବ ସୁବୁଦ୍ଧି ନିଜ ବାଇକ୍ରେ ଝରିଗାଁ ଯିବା ରାସ୍ତାରେ ଥିବା ନିଜ ଘରକୁ ଫେରୁଥିଲେ। ରାତି ପ୍ରାୟ 9ଟା 40 ମିନିଟ୍ ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରେ ହଠାତ୍ 3 ଜଣ ଯୁବକ ଏକ କଳା ପଲସରରେ ଆସି ତାଙ୍କୁ ଗୋଟିଏ ରାଉଣ୍ଡ ଗୁଳି ଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତାଙ୍କ ଅଣ୍ଟାରେ ଗୁଳିଟି ବାଜିଥିଲା। ଶ୍ରୀ ସୁବୁଦ୍ଧିଙ୍କୁ ଗୁଳି ବାଜିବା ପରେ ସେ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ବାସିନ୍ଦା ବ୍ୟବସାୟୀ ସଞ୍ଜୀବଙ୍କୁ ଉଦ୍ଧାର କରି ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉମରକୋଟ ଡାକ୍ତରଖାନାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଆଗରୁ ଆମ ପୁଅ ଘରକୁ ଯାଉଥିଲା ପଲସର ଗାଡ଼ି, ପଲସର ଗାଡ଼ି ଯେ ମୁହଁ ପୁରା ଢାଙ୍କି ଦେଇଥିଲେ, ନମ୍ବର ପ୍ଲେଟ୍ ନାହିଁ, କାଗଜ ଲଗା ହେଇଥିଲା।
ନମ୍ବର ପ୍ଲେଟ୍ ନାହିଁ,
ଦୁଇ ଲୋକ ବସିଥିଲେ। ଆମ ପୁଅକୁ ପଚାରିଲେ, ତାର ଫର୍ଣ୍ଣିଚର ଦୋକାନ ଅଛି କି? ହଁ ଅଛି କହିଲା। ଆଉ ବିଷୟ ପଇସା ଦେଇଛି ନିଅ ବୋଇଲା। ମୋତେ କହ ବିଷୟ ବାକି ନାହିଁ ବୋଲି କହିଲା। ତାପରେ ଜଣେ ଏମିତି ହାତରେ ଇଏ କରିଦେଲା, ତାପରେ ପଳେଇଲା। ଆମ ପୁଅ ସ୍ଲୋ କଲେ, ତାଙ୍କ ସ୍ପିଡ଼ରେ ଝରିଗାଁ ରୋଡ଼ରେ ପଳେଇଲେ, ଝରିଗାଁ ଆଡ଼େ ପଳେଇଲେ।
ଆଜି କ'ଣ ଘଟଣା ଘଟିଲା?
ଆଜି ଘଟଣା ଆମର ସେ ଝରିଗାଁ ରୋଡ଼ରେ ଫାୟାରିଂ କଲା ଖବର ପାଇଲି। ମୋତେ କିଏ କିଏ ଯାଇକି ଧରିକି ଆଇଲେ, ମୋତେ ମୁଁ ଧାଇଁ ଆଇଲି। ଆଇଲା ପରେ ସବୁ ଏତିକି ଜାଣିଛି, ଅଣ୍ଟା ପାଖରେ ଫାୟାରିଂ ବାଜିଛି।
ତ ବର୍ତ୍ତମାନ କଣ୍ଡିସନ କ'ଣ ଅଛି?
ବର୍ତ୍ତମାନ କଣ୍ଡିସନ ଡାକ୍ତର ଏଇଠି ରେଫର କଲେ ବାହାରକୁ ନିଏ ବୋଲି।
ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳ ଏବଂ ଡାକ୍ତରଖାନାକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି। ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଆଜିର ଏହି ଗୁଳିକାଣ୍ଡ ସହରବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ସହରବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଥିବା ସୂଚନା ମିଳିଛି।
ଆଜି ଯେଉଁ ଘଟଣା ଘଟିଲା ଇଏ ଉମରକୋଟ ପାଇଁ ଏକ ନୂତନ କଥା। ଏ ପ୍ରକାର କଥା କେବେ ଉମରକୋଟରେ ହେଇନଥିଲା। ସାରା ଉମରକୋଟରେ ଆଜି ଭୟର ବାତାବରଣ ଖେଳିଯାଇଛି। ଗୋଟେ ପିଲା, ମେଳାପି ପିଲା, ସମସ୍ତଙ୍କ ସହିତ ସମ୍ପର୍କ ଭଲ, ସେ ପିଲାକୁ ଆଜି ଆସି ଗୁଳି କରିଛନ୍ତି। ତ ଏହା ଏକ ବହୁତ ମାନେ ଭୟଙ୍କର କଥା ଉମରକୋଟ ପାଇଁ। ଆଉ ଆମେ ସମସ୍ତେ ଉମରକୋଟ ବାସୀ ବର୍ତ୍ତମାନ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଯେମିତି ହେଉ ସେ ଆରୋଗ୍ୟ ହେଇକିରି ଆସୁ।
ପୋଲିସ ପ୍ରଶାସନର ଏଇ ଦିଗରେ କ'ଣ ପଦକ୍ଷେପ କ'ଣ କିଭଳି ଅଛି, କ'ଣ ଅଛି?
ପୋଲିସ ଏପରି ଘଟଣା ଗୋଟେ ହେଇଛି, ଜିଲ୍ଲା SP ଏବଂ ପୁରା ପୋଲିସ ବିଭାଗ ସାଙ୍ଗେ ସାଙ୍ଗେ ଚାରିଆଡ଼େ କର୍ଡ଼ନ କରିବା କଥା, ସବୁ ଥାନାରେ ଇନଫର୍ମେସନ୍ କରିବା କଥା। ଏମିତିକା ଯେଉଁ ଆସିକିରି କରିଯାଇଛନ୍ତି, ଯେଉଁମାନେ କି ଅଚିହ୍ନା ଲୋକ, ନିଶ୍ଚିତ ବାହାର ଲୋକ ହେଇଥିବେ, ଆଉ ତାଙ୍କେ ସେଟାକୁ ତାଙ୍କର ଦାୟିତ୍ୱ। ଆଉ ବର୍ତ୍ତମାନ ତ ଆମର ମୁଖ୍ୟ ଜିନିଷ ହେଲା କିପରି ଭାବରେ ସେ ଚିକିତ୍ସିତ ହେଇକିରି ଯେତେ ଶୀଘ୍ର ତାକୁ ବିଶାଖାପାଟଣା ଆମେ ପହଞ୍ଚାଇ ପାରିବୁ, ତାର ଚିକିତ୍ସା ହେବ, ସେ ହିଁ ଆମେ ଚାହୁଁଛୁ।
ଉମରକୋଟ ଥାନା ପୋଲିସ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଜାରି ରଖିଛି। ନବରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.
P9 ନ୍ୟୁଜ୍କୁ ସ୍ୱାଗତ କରୁଛି।
ହଁ ମ୍ୟାଡ଼ାମ।
ପୂର୍ଣ୍ଣ, କାଲି ଘଟଣାଟି କେତେବେଳେ ହୋଇଥିଲା?
ଘଟଣାଟି ମ୍ୟାଡ଼ାମ ଉମରକୋଟ ଝରିଗାଁ ରୋଡ ପାଖ ହନୁମାନ ମନ୍ଦିର ସାଇଡ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି, ସେଠାରେ ତିନି ଦୁର୍ବୃତ୍ତ ଆସିକି ସଞ୍ଜୀବ ସୁବୁଦ୍ଧିଙ୍କୁ ଆକ୍ରମଣ କରି ଗୋଲି ମାରିଥିଲେ। ତା ପଛଆଡ଼େ, ସଞ୍ଜୀବ ସୁବୁଦ୍ଧିଙ୍କର ପଛଆଡ଼େ ଗୋଲିଟା ବାଜିଥିଲା। ଘଟଣାସ୍ଥଳରେ ପହଞ୍ଚି ସେଇ ଜାଗାର ଯୋଉ ଆଖପାଖର ଅଞ୍ଚଳ ଲୋକ ଆସିକି ସେଠୁ ସେ ସଞ୍ଜୀବ ସୁବୁଦ୍ଧିଙ୍କୁ ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଗଲା ଉମରକୋଟ।
ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ ଅଛି। ତାଙ୍କୁ ରେଫର କରାଗଲା ସାଙ୍ଗେ ସାଙ୍ଗେ। ତାଙ୍କୁ ସେଠୁ ଇଞ୍ଜର୍ଡ ହେଇଥିଲେ, ସେଠୁ କିଛି ମେଡିକାଲ କର୍ତ୍ତୃପକ୍ଷରୁ ସାହାଯ୍ୟ କରିକି ତାଙ୍କୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ତାଙ୍କୁ ନବରଙ୍ଗପୁର ରେଫର କରାଗଲା। ନବରଙ୍ଗପୁରଠୁ କୋରାପୁଟ ରେଫର କରାଗଲା ସାଙ୍ଗେ ସାଙ୍ଗେ। ସେଠୁ ଏଞ୍ଜର୍ଡ ମାନେ ଗୋଲି ଯୋଉଠି ବାଜିଥିଲା ଅଣ୍ଟା ପଛ ଆଡ଼େ, ସେଠି ଟିକେ ଗଭୀର ଆଘାତ ଥିବାରୁ ତାଙ୍କୁ ରେଫର କରାଗଲା ତୁରନ୍ତ ବିଶାଖାପାଟନମ। ଆଉ ସେଠି ନେଇକି ରାତାରାତି ରାତି 12ଟା ଭିତରେ ତାଙ୍କୁ ଗୋଲିଟା ବାହାର କରାଯାଇଛି। ଅପରେସନ ସକ୍ସେସ୍ ଅଛି, ବର୍ତ୍ତମାନ ପେସେଣ୍ଟ ସୁସ୍ଥ ଅଛି ମ୍ୟାଡ଼ାମ।
ଏଇ ଘଟଣାକୁ 12 ଘଣ୍ଟା ଏପର୍ଯ୍ୟନ୍ତ ହେଇଗଲାଣି।
ପୋଲିସ ଏପର୍ଯ୍ୟନ୍ତ ହେଲାଣି ଅଭିଯୁକ୍ତ ଗିରଫ କରିଛି କି କରିନି?
ମ୍ୟାଡ଼ାମ, ଏବେ ପର୍ଯ୍ୟନ୍ତ CCTV ଜାରି ଅଛି। ତିନି ଦୁର୍ବୃତ୍ତ ଆସିକି ଗଲି ମାରିକି ମୁଖା ପିନ୍ଧିଥିଲେ, ଜଣା ପଡ଼ିଲାନି। ଗାଡ଼ି ନମ୍ବର ପ୍ଲେଟ୍ ମଧ୍ୟ ନଥିଲା, ନମ୍ବର ଲେଖା ନଥିଲା, କୌଣସି ନମ୍ବର ନଥିଲା ଆଗ ପଛ ଆଡ଼କୁ। ଆଉ ସେହି ତିନି ଦୁର୍ବୃତ୍ତ ଆସିକି ହଠାତ୍ ଆକ୍ରମଣ କରିକି ଗଲି ମାରିକି ଫରାର ହେଇଯାଇଛନ୍ତି। ଆଉ ସେଥିମଧ୍ୟରୁ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳରେ SDPO, Umerkote SDPO ଏବେ ଜାରି ରହିଛି, ଖୋଳତାଡ଼ ଜାରି ରହିଛି। CCTV footage ଗୁଡ଼ାକ ମଧ୍ୟ ଯାଞ୍ଚ କରାଯାଉଛି। ଏବେ ପର୍ଯ୍ୟନ୍ତ ଦୁର୍ବୃତ୍ତ ତିନି ଦୁର୍ବୃତ୍ତ ଏବେ କୌଣସି ତାଙ୍କର ଖୋଜତାଳ ମାନେ ସୂଚନା ନାହିଁ।
ଧନ୍ୟବାଦ ପୂର୍ଣ୍ଣ।
ଆଜ୍ଞା।